ପୁଣି ଖାକିରେ ଲାଗିଲା କଳଙ୍କ। ନାବାଳିକା ଝିଆରୀଙ୍କୁ ଗର୍ଭବତୀ କଲା ହାବିଲଦାର ପିଉସା। ଶହୀଦନଗର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ବିଜୟ ସେଠୀକୁ ଗିରଫ କରିଛି ପୋଲିସ। ବିଜୟ କ୍ୟାପିଟାଲ ଥାନାରେ ହାବିଲଦାର ଭାବେ କାର୍ଯ୍ୟରତ। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ଗତ ଅକ୍ଟୋବର ମାସରେ ବିଜୟଙ୍କ ଘରକୁ ଯାଇଥିଲା ତାଙ୍କ ଝିଅ। ଖାଦ୍ୟରେ ନିଶା ଦେଇ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିବା ବିଜୟ ଅଭିଯୋଗ ହୋଇଥିଲା। ପରେ ଜଣେ ଯୁବକ ଜରିଆରେ ଗର୍ଭପାତ ପାଇଁ ମେଡିକାଲ ନେଇଥିଲା। ଏକଥା ଜାଣିବା ପରେ ପୀଡ଼ିତାଙ୍କ ବାପା ମା ଥାନାର ଦ୍ୱାରସ୍ଥ ହୋଇଥିଲେ।
ଯେତେବେଳେ ସେ ପିଇସା ଘରକୁ ତାର ଯାଇ ମଝିରେ ମଝିରେ, କିନ୍ତୁ ମୁଁ ତାଠୁ ମୋ ସ୍ତ୍ରୀଠୁ ହିଁ ଏଇ 3 ଦିନ ତଳେ ଶୁଣିବାକୁ ପାଇଲି ଯେ ସେ ପିଇସା ଘରକୁ ଯାଏ। ଆଉ ତା ବୋଉ ତାକୁ ଯେତେବେଳେ ପଚାରିଲା, ବାଡ଼ାବାଡ଼ି କଲା, ଏସବୁ ଜାଣିଲା ପରେ ତାପରେ ସିଏ ମାନିଲା, କହିଲା ମୁଁ ଆଉ କେଉଁଠି ନାହିଁ, ସେ ପିଇସା ଘରଠିକି ମୁଁ ଯାଏ। ଆଉ ପିଇସା ବୋଧେ ମୋତେ କ'ଣ ଖାଇବା ପିଇବାକୁ ଦେଇଛନ୍ତି, ମୁଁ ଜାଣିନି, ମୁଁ ଅଚେତ ଅବସ୍ଥା।